ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ପ୍ରଥମେ ଯାତ୍ରା ଦିଗରେ ଦିନଟି କିପରି ଯିବ ଜାଣିବା, ଆପଣଙ୍କର ପ୍ରେମ ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ, କ୍ୟାରିୟର ରାଶିଫଳ ଏବଂ ଆପଣଙ୍କର ଇମୋସନ୍ ଦିଗରୁ କିପରି ଯିବ ଦିନଟି ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଟ୍ରାଭେଲ୍ ଦିଗରୁ ଦିନଟି କିପରି ଯିବ। ଆଜି ଶୁକ୍ରବାର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ଅପେକ୍ଷା ଆତ୍ମିକ ଯାତ୍ରାର ଦିନ। ବାହାରକୁ ବୁଲିବା ପାଇଁ ଆଜିର କ୍ୟାଲେଣ୍ଡରରେ ସେହିଭଳି କୌଣସି ସୁଯୋଗ ନାହିଁ, ତେଣୁ ନିଜର ସୃଜନଶୀଳତାକୁ ବ୍ୟବହାର କରି ଘରେ ହିଁ ଭ୍ରମଣର ଆନନ୍ଦ ନିଅନ୍ତୁ। ଆଜି ରାତିରେ ଏପରି କୌଣସି ଏକ ଦେଶର ଖାଦ୍ୟ ପ୍ରସ୍ତୁତ କରନ୍ତୁ ଯେଉଁଠାକୁ ଆପଣ ପୂର୍ବରୁ ଯାଇଛନ୍ତି ବା ଯିବାକୁ ଚାହୁଁଛନ୍ତି। ରୋଷେଇ କରିବା ସମୟରେ ସେହି ଅଞ୍ଚଳର ପାରମ୍ପରିକ ସଙ୍ଗୀତ ଶୁଣନ୍ତୁ, ଯାହା ଆପଣଙ୍କ ରୋଷେଇ ଘରକୁ ଆସନ୍ତା 2 ଘଣ୍ଟା ପାଇଁ ଏକ ନୂଆ ଭ୍ରମଣ ସ୍ଥଳରେ ପରିଣତ କରିଦେବ। ରାତ୍ରି ଭୋଜନ ପରେ ନିଜର ପୁରୁଣା ଯାତ୍ରାର 3ଟି ଫଟୋ କାଢ଼ି ଦେଖନ୍ତୁ। ଏହି ସ୍ମୃତିଗୁଡ଼ିକ ଆପଣଙ୍କୁ ଯେଉଁ ଆନନ୍ଦ ଦେବ, ତାହା କୌଣସି ତରତର ହୋଇ କରାଯାଇଥିବା ନୀତିଦିନିଆ ଯାତ୍ରାଠାରୁ ବହୁଗୁଣ ଅଧିକ ହେବ। ଏହାଛଡ଼ା ରାସ୍ତାରେ ଆପଣଙ୍କୁ ଭେଟୁଥିବା କୌଣସି ବନ୍ଧୁଙ୍କୁ ଗୋଟିଏ ଛୋଟ ଭଏସ୍ ମେସେଜ୍ ପଠାନ୍ତୁ। ଏହି ଉଷ୍ମ ସମ୍ବାଦ ସମ୍ପର୍କକୁ ଆଉଥରେ ସତେଜ କରିଦେବ। ମନେ ରଖନ୍ତୁ, ମଣିଷର ଆତ୍ମା କେବଳ ସେହି ସ୍ଥାନକୁ ଯାତ୍ରା କରେ ଯାହାକୁ ସେ ମନେ ରଖିଥାଏ। ତେବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜିର ଦିନଟି ଆପଣଙ୍କ ପ୍ରେମ ଜୀବନରେ ଗଭୀର ଏବଂ ଭାବପୂର୍ଣ୍ଣ ସମ୍ପର୍କର ସଂକେତ ମିଳୁଛି। ଆପଣଙ୍କ ସମ୍ପର୍କରେ ଏହି ସମୟରେ ଯେଉଁ ଗଭୀରତା ଓ ଜଟିଳତା ଦେଖାଦେବ, ତାହାକୁ ସୁଧାରିବା ପାଇଁ ନିଜ ସାଥୀଙ୍କ ସହ ଖୋଲା ମନରେ କଥାବାର୍ତ୍ତା କରିବା ଅତ୍ୟନ୍ତ ଆବଶ୍ୟକ। ଯେତେ ଅଧିକ ସମ୍ବାଦ ସ୍ଥାପନ କରିବେ, ଉଭୟଙ୍କ ମଧ୍ୟରେ ନିବିଡ଼ତା ସେତେ ବଢ଼ିବ ଏବଂ ସମ୍ପର୍କରେ ଏକ ନୂଆ ପରିପକ୍ୱତା ଆସିବ। ଏହି ସମୟରେ କୌଣସି ପ୍ରକାରର ପାୱାର ଷ୍ଟ୍ରଗଲ୍ ବା ଅଧିକାର ସାବ୍ୟସ୍ତ କରିବା ଭଳି ପରିସ୍ଥିତିରୁ ଦୂରେଇ ରୁହନ୍ତୁ, କାରଣ ଏହା ସ୍ଥିତିକୁ ଅଧିକ ଜଟିଳ କରିପାରେ। ଏହା ପରିବର୍ତ୍ତେ ପରସ୍ପର ପ୍ରତି ବିଶ୍ୱାସ ଏବଂ ଭାବଗତ ନିକଟତା ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ଆଜିର ଏହି ସମ୍ପର୍କଗତ ଗତିଶୀଳତା ଆପଣଙ୍କ ଭାବଗତ ଜଗତକୁ ଆହୁରି ସମୃଦ୍ଧ କରିବ। ଆପଣଙ୍କର ଆତ୍ମା ଶାନ୍ତ ରହିବ ଏବଂ ସମ୍ପର୍କ ଏକ ଉତ୍ତମ ଦିଗରେ ଅଗ୍ରସର ହେବ। ମନରେ ଶାନ୍ତି ଓ ଭରସା ରଖି ଆଗେଇଲେ ଆପଣ ପରସ୍ପର ଅନୁଭବ କରିବେ ଯେ ପରସ୍ପର ମଧ୍ୟରେ ବୁଝାମଣା ବଢ଼ୁଛି ଏବଂ ସମ୍ପର୍କରେ ଏକ ନୂଆ ଉଷ୍ମତା ସୃଷ୍ଟି ହେଉଛି। ଭାଗ୍ୟ ଆଜି ଆପଣଙ୍କର ସାଥ ଦେଉଛି, ତେଣୁ ଏହି ସକାରାତ୍ମକ ପରିବର୍ତ୍ତନ ସହ ଆପଣ ଉଭୟ ମିଶି ଭବିଷ୍ୟତ ଆଡ଼କୁ ଆଗେଇବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଆପଣଙ୍କର ଆକର୍ଷଣ କାହା ପ୍ରତି ଗଭୀର ଓ ତୀବ୍ର ହୋଇପାରେ, କିନ୍ତୁ କୌଣସି ପ୍ରତିବନ୍ଧକ ହେବା ପୂର୍ବରୁ ସମୟ ନେଇ ସଠିକ୍ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ବିଛା ରାଶିର ବନ୍ଧୁଗଣ, ଆଜି ଶୁକ୍ରବାର ଦିନଟି ଆପଣଙ୍କ ପାଇଁ ଏକ ସୃଜନଶୀଳ ଓ ସ୍ଥିର ଶକ୍ତି ନେଇ ଆସିଛି, ଯେଉଁଠାରେ ଆପଣଙ୍କର ଶରୀର ମଙ୍ଗଳ ଓ ବୃହସ୍ପତିଙ୍କ ପ୍ରଭାବରେ ବିନା କୌଣସି ଅଯଥା କ୍ଳାନ୍ତିରେ ଦିନଟିକୁ ଅତିବାହିତ କରିବ। ଗତ ରାତିର ନିଦ ବେଶ ଗଭୀର ଥିବାରୁ ଆଜି ସକାଳେ ମନରେ ଏକ ସ୍ୱତନ୍ତ୍ର ଚିତ୍ର ବା ଧାରଣା ଆସିପାରେ, ଯାହାକୁ କଫି ପିଇବା ପୂର୍ବରୁ କେଉଁଠି ଲେଖି ରଖିବା ଲାଭଦାୟକ ହେବ। ମଧ୍ୟାହ୍ନ ଭୋଜନ ପରେ 1:30ରୁ 2ଟା ମଧ୍ୟରେ କୌଣସି ପୋଡ଼କାଷ୍ଟ ବା ଗୀତ ନ ଶୁଣି 25 ମିନିଟ୍ ନିରୋଳାରେ ଚାଲନ୍ତୁ। ଏହି ଶାନ୍ତ ପରିବେଶ ଓ ଦିନର ଆଲୁଅ ଆପଣଙ୍କ ସ୍ନାୟୁକୁ ଶାନ୍ତ କରି ଦିନର ସୃଜନଶୀଳ ଗତି ସହିତ ତାଳ ଦେବ। ସକାଳର ଜଳଖିଆ ତରତର ନ ହୋଇ ଆରାମରେ ବସି ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ଅପରାହ୍ନ ସାରା ସକ୍ରିୟ ରହିବ। ଏହାଛଡ଼ା ପୂର୍ବାହ୍ନ 11ଟା ଓ ଅପରାହ୍ନ 4ଟାରେ ମିନେରାଲ ୱାଟର ପିଇ ଶରୀରକୁ ସୁସ୍ଥ ରଖନ୍ତୁ, ଯାହା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ଶକ୍ତି ପ୍ରଦାନ କରିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଏହି ଶୁକ୍ରବାର ଦିନଟି ପ୍ରଶାସନିକ କାର୍ଯ୍ୟ ଅପେକ୍ଷା ସୃଜନଶୀଳ କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ ସଫଳତା ପ୍ରଦାନ କରିବ, କାରଣ ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଳିତ ପ୍ରଭାବ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଦୀର୍ଘ ଅପରାହ୍ନ ପାଇଁ ଏକ ପ୍ରଶସ୍ତ ରାସ୍ତା ଖୋଲିବ। ଦିନ 2ଟାରୁ 4ଟା ମଧ୍ୟରେ କ୍ୟାଲେଣ୍ଡରକୁ ବ୍ଲକ୍ କରି ରଖନ୍ତୁ ଏବଂ ଏହି ସମୟରେ ଏପରି କିଛି କାର୍ଯ୍ୟ କରନ୍ତୁ ଯେଉଁଥିରେ ସଠିକତା ଅପେକ୍ଷା କଳ୍ପନା ଶକ୍ତିର ଆବଶ୍ୟକତା ଅଧିକ, କାରଣ ଇନବକ୍ସକୁ ଥରେ ସଫା କରିବା ପରେ ଲେଖା କିମ୍ବା ଚିତ୍ରାଙ୍କନ ଅଧିକ ସ୍ପଷ୍ଟ ଓ ସୁନ୍ଦର ହୋଇଥାଏ। ଶନି ଆପଣଙ୍କ ବନ୍ଧୁତା ଭାବରେ ଥିବାରୁ ମନରେ କୌଣସି ନେଟୱାର୍କିଂ ଚିନ୍ତା ଆସିପାରେ, ତେଣୁ ଜଣେ ବରିଷ୍ଠ ପାଠକ ବା ବ୍ୟକ୍ତିଙ୍କୁ ଏକ ଛୋଟ ଓ ମଧୁର ବାର୍ତ୍ତା ପଠାନ୍ତୁ, ଯାହାଙ୍କ ସହ ଆପଣ ବହୁତ ଦିନ ଧରି ଯୋଗାଯୋଗ କରିବାକୁ ଚାହୁଁଥିଲେ। ଏଥିପାଇଁ ତୁରନ୍ତ ଉତ୍ତର ଆଶା କରନ୍ତୁ ନାହିଁ। ସକାଳେ ମନକୁ ଆସିଥିବା ନୂତନ ଚିନ୍ତାଧାରାକୁ ସଫଳ ଦିଗ ଦେବା ପାଇଁ କାମ ସରିବା ପରେ 40 ମିନିଟ୍ ପର୍ଯ୍ୟନ୍ତ କୌଣସି ପୋଡ଼କାଷ୍ଟ ନ ଶୁଣି ଏକାକୀ ଚାଲନ୍ତୁ। ଏହି ନିଶବ୍ଦତା ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟ ପାଇଁ ଏପରି ଏକ ସୁନ୍ଦର ଉପାୟ ଦେବ, ଯାହା ଦିନସାରା ବୈଠକ କକ୍ଷରେ ବସି ମଧ୍ୟ ମିଳିନଥାନ୍ତା। ତେବେ ଆସନ୍ତୁ, ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ବିଛା ରାଶିର ବନ୍ଧୁଗଣ, ଏହି ଶୁକ୍ରବାର ଦିନ ଆପଣଙ୍କ ମନର ସୃଜନଶୀଳ ସ୍ରୋତ ବେଶ ଉଲ୍ଲସିତ ରହିବ। ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଳିତ ସକାରାତ୍ମକ ପ୍ରଭାବ ଆପଣଙ୍କ ଧ୍ୟାନକୁ ସେହି ଆତ୍ମତୃପ୍ତି ଆଡ଼କୁ ନେଇଯିବ, ଯାହାକୁ ଆପଣ ନିଜର ଅତ୍ୟଧିକ ପରିଶ୍ରମୀ ଦିନଗୁଡ଼ିକରେ କେଉଁଠି ସାଇତି ରଖିଥିଲେ। ଆଜି ଆପଣଙ୍କ ମନରେ ଏକ ନୀରବ ଗର୍ବ ଅନୁଭବ ହେବ। ତେଣୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଆନନ୍ଦକୁ ଅନ୍ୟ କାହା ଆଗରେ ପ୍ରଦର୍ଶନ ନ କରି ନିଜ ଭିତରେ ହିଁ ଅନୁଭବ କରନ୍ତୁ। କୌଣସି ଗୀତ କିମ୍ବା ଏକ ଛବି ମାଧ୍ୟମରେ ଆପଣଙ୍କର ସମ୍ପର୍କ କ୍ଷେତ୍ରରେ କୌଣସି ଏକ ପୁରୁଣା ବନ୍ଧନର ସ୍ମୃତି ଆଜି ଉଜ୍ଜୀବିତ ହୋଇଉଠିବ। ସେମାନଙ୍କୁ କେବଳ ଏକ ସ୍ନେହପୂର୍ଣ୍ଣ ବାର୍ତ୍ତା ପଠାନ୍ତୁ ଏବଂ ସେହି ଦିନ ହିଁ ଉତ୍ତର ଆସିବାର ଆଶା ରଖନ୍ତୁ ନାହିଁ। ଏହି ଉଦାର ମନୋଭାବ ସହିତ ପୁନର୍ଜୀବିତ ହୋଇଥିବା ସମ୍ପର୍କ ଆଗାମୀ ଜୁଲାଇ ମାସ ପାଇଁ କୌଣସି ମାସିକ ସ୍କିଡ୍ୟୁଲ୍ କଲ୍ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ରାତି ଶେଷ ହେବା ବେଳକୁ ଆପଣ ଅନୁଭବ କରିବେ ଯେ ଆପଣଙ୍କର ହୃଦୟ ସେହି ଛୋଟ ଅନ୍ତର୍ନିହିତ ସମୃଦ୍ଧିକୁ ଚିହ୍ନି ପାରିଛି, ଯାହାକି କେବଳ କର୍ମମୟ ସପ୍ତାହର ଫଳ ନୁହେଁ, ବରଂ ଏହା ଆପଣଙ୍କର ନିଜସ୍ୱ ଆତ୍ମିକ ଉପଲବ୍ଧି।